ଖୋଲିଲା ଭିତର ରତ୍ନଭଣ୍ଡାର। ସାର୍ ଆସୁଛୁ, ଆଲୋଚନା କରୁଛି। ଭିତରର ରତ୍ନଭଣ୍ଡାର ଖୋଲିଥିବା ନେଇ ସୂଚନା ମିଳିଛି। ଜଉମୁଦ ଲାଗିଥିବା ଚାବିଟିକୁ ବର୍ତ୍ତମାନ ଖୋଲାଯାଇଛି। ଏଥିସହିତ ଭିତର ରତ୍ନଭଣ୍ଡାର ଖୋଲିଥିବା ନେଇ ବଡ଼ ସୂଚନା ମିଳୁଛି। ଆଶା କରିବା କି ଅନେକ କିଛି ଭିତରେ ଘଟୁଥିବ। ଜଉମୁଦ ଲାଗିଥିବା ଚାବିଟିକୁ ଖୋଲାଯାଇଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା କି କିଭଳି ପ୍ରକ୍ରିୟାରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ବର୍ତ୍ତମାନ ସୂଚନା ସ୍ୱସ୍ତିକା କି ଯୋଉ ଜଉମୁଦ ଲାଗିଥିଲା ଚାବି, ତାକୁ ଖୋଲାଯାଇ ସାରିଛି। ଏବେ ପ୍ରକ୍ରିୟା ବାସ୍ତବରେ ଆରମ୍ଭ ହେବ କି ସ୍ଥିତି ଯାଞ୍ଚ ହେବ ଏବଂ ସୁନା ଅଳଙ୍କାର ଗୁଡ଼ିକ ସିଫ୍ଟିଂ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସ୍ୱସ୍ତିକା?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଯେଉଁ କଥା ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ କହୁଥିଲି, ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଦର୍ଶକଙ୍କ ପାଖରେ ରଖୁଥିଲେ ତଥ୍ୟ ଯେ ଚାବିକୁ କଟା ଯାଇଥିଲା ବା ଯେତେବେଳେ ତାଲା ଖୋଲି ନଥିଲା ଚାବିରେ, ସେତେବେଳେ ତାଲାକୁ କଟର ମେସିନ୍ ସାହାଯ୍ୟରେ କାଟି ଦିଆଯାଇଥିଲା ଆଉ ନୂଆ ତାଲା ସେଠାରେ ପକାଯାଇଥିଲା ଏବଂ ଦୁଇଟି ତାଲାକୁ ଯୋଉ ମୁଦ ଦିଆଯାଇ ସିଲ୍ କରାଯାଇଥିଲା, ଯାହାକୁ ଆଜି ଖୋଲାଯାଇଛି। ଜଗନ୍ନାଥଙ୍କ ଜଣାଣ ଗାଈ ଟିମ୍ ଭିତରକୁ ପ୍ରବେଶ କରିଥିବା କଥା ସାମ୍ନାକୁ ଆସୁଛି। ଜଉମୁଦ ଲାଗିଥିବା ଚାବିକୁ ଖୋଲାଯିବାର ଇଏ ତଥ୍ୟ ସାମ୍ନାକୁ ଆସିଛି ଆଉ ଜଗନ୍ନାଥ ଜଣାଣ ଗାଈ ଭିତରକୁ ପ୍ରବେଶ କରିଛନ୍ତି ଟିମ୍। ପୂର୍ବ ଥର ମଧ୍ୟ ସମାନ ଢଙ୍ଗରେ ପ୍ରାର୍ଥନା ଗାଇଥିଲେ ଏବଂ ଭଗବାନଙ୍କ ଆଶୀର୍ବାଦ ପାଇଁ ଭିକ୍ଷା ମାଗିଥିଲେ ଏଇ ଟିମ୍ର ସଦସ୍ୟ ଏବଂ ତାପରେ ପ୍ରବେଶ କରିଥିଲେ। ଆଜି ମଧ୍ୟ ସମାନ ଢଙ୍ଗରେ ପୂଜାର୍ଚ୍ଚନା କରିଥିଲେ, ଶରଣ ପଶିଥିଲେ ରଥରେ ଥିବା ବିଗ୍ରହଙ୍କ ନିକଟରେ ଆଉ ତାପରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇ ବାବା ଲୋକନାଥଙ୍କର ପୂଜାର୍ଚ୍ଚନା କରିବା ପରେ ଭିତରକୁ ପ୍ରବେଶ କରିଥିଲେ। ଆଉ ପ୍ରବେଶ କରିବା ସମୟରେ ଜଗନ୍ନାଥ ଜଣାଣ ଗାଈ ଭିତରକୁ ପ୍ରବେଶ କରିଛି ଟିମ୍, ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଖୋଲିଲା ଭିତର ରତ୍ନ ଭଣ୍ଡାର।
ନିହାତି ଭିତର ରତ୍ନଭଣ୍ଡାର ଖୋଲିଛି।
ଅସମାହିତ ପ୍ରଶ୍ନର ଉତ୍ତର ଏବେ ମିଳିବ ଏକଥା କୁହାଯାଇପାରେ।
ଏଥିସହିତ ୟା ଭିତରେ ସ୍ୱସ୍ତିକା, ଯୋଉ କମିଟି ମେମ୍ବର 11 ଜଣିଆ ମେମ୍ବର ଯାଇଛନ୍ତି, ତାଙ୍କ ଭିତରେ ବି ଉତ୍କଣ୍ଠା ଥିବ ଜାଣିବା ପାଇଁ କି କେତୋଟି ସିନ୍ଦୁକ ରହିଛି, କେତୋଟି ଆଲମିରା ରହିଛି, ଆଲମିରା ପଛପଟେ କ'ଣ ବାସ୍ତବରେ ଯୋଉ ଗର୍ତ୍ତ କଥା ଶୁଣୁଥିଲେ, ଯୋଉ ସୁଡ଼ଙ୍ଗ କଥା ଶୁଣୁଥିଲେ, ସେ ସୁଡ଼ଙ୍ଗ ଅଛି ନା ନାହିଁ। ଶ୍ରୀ ଶର୍ମାଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଯୋଉ ପ୍ରଶ୍ନ ଥିଲା ମୋର କି ବାସ୍ତବରେ ରତ୍ନଭଣ୍ଡାର ସତ କ'ଣ, ସତ୍ୟାସତ୍ୟ କ'ଣ, ଗୁଜବ କ'ଣ, ଏ ସତ ଆଜି ଆସିବାର ସମୟ ଆସିଯାଇଛି।
ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଜବ ୟା ଉପରେ ହେଇଥିଲା। କେତେ ଗୁଡ଼ିଏ ଗୁଜବର ସତ୍ୟତା ବର୍ତ୍ତମାନ ଉନ୍ମୋଚନ ହେଇସାରିଛି, ଯୋଉଟାକି ସାପ କଥା।
କିନ୍ତୁ ସାର୍, ୟା ପୂର୍ବରୁ ଆପଣ ଦେଖିଥିଲେ 14 ତାରିଖ ଆପଣ ଆମ ସହିତ ବି ଉପସ୍ଥିତ ଥିଲେ, ଜଣେ ସେବାୟତ ଯିଏ ଭିତରେ ଥିଲେ ବାହାରକୁ ଆସିଲେ ଏବଂ କହିଲେ କି ବହୁତ ଗୁଡ଼ିଏ କଙ୍କଡ଼ା ବିଛା ବାହାରିଲା। ତ ଏମିତି କିଛି କିଛି କଥାକୁ ନେଇକି ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ରହିଯାଇଛି, ଗୁଜବ ସୃଷ୍ଟି ହେଇଯାଇଛି ଅନେକ।
ମୁଁ ଏହା ପୂର୍ବରୁ କହିଛି, ଅନ୍ଧାର ଘରେ କିଛି ଏଇ ଜନ୍ତୁ ଗୁଡ଼ିକ, ଏଇ ଜୀବ ଗୁଡ଼ିକ ସୃଷ୍ଟି ହୁଅନ୍ତି। କଙ୍କଡ଼ା ବିଛା, ଅସରପା, ବୁଢ଼ିଆଣୀ, ଏଇ ଯେଉଁ ଗୁଡ଼ିକ ହେଉଛି ଝିଟିପିଟି, ଆଉ ଏଇ ଯେଉଁଗୁଡ଼ାକ ସବୁ ବାଦୁଡ଼ି, ଏଗୁଡ଼ାକ ଯେଉଁ କହନ୍ତି ଚେମେଣିଆ ଚେମେଣିଆ, ଏଗୁଡ଼ାକ ସବୁ ଅନ୍ଧାର ଘରେ ରହିବେ। କିନ୍ତୁ ଯଦି ମୂଷା ସେ ଭିତରେ ଥିବେ ବୋଇଲେ ସାପ ରହିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ଯେହେତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣୁଛି ଯେ ମୂଷା ଆଦୌ ନଥିବେ, କାହିଁକିନା ମୂଷା ଏଭଳି ଗୋଟିଏ ପ୍ରାଣୀ, ତାର ଖାଦ୍ୟ ଯଦି ନଥିବ ମୂଷା କେବେ ରହିବ ନାହିଁ। ତେଣୁ ମୂଷା କେବେ ରହିବ ନାହିଁ। ମୂଷା ଯେହେତୁ ଏମାନେ ଦେଖିନାହାନ୍ତି, ତେଣୁ ସାପ ରହିବାର ସମ୍ଭାବନା ତ ନାହିଁ। ଯେହେତୁ ପ୍ରଥମ ଥରକ ଖୋଲା ହେଇକିରି ସେ ଦେଖିଛନ୍ତି, ନୂଆ ତାଲା ପକେଇଛନ୍ତି। ପ୍ରଥମ ଥରକ ଗଲାବେଳକୁ ସେମାନେ ସାପ ଦେଖିନଥିଲେ କି କୌଣସି ସାପ ବି ନଥିଲା। ତେଣୁ ସାପ କଥାଟି ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଯେଉଁମାନେ ଆଗରୁ ଗୁଡ଼ିଏ ଏମିତି ପ୍ରଳାପ କରୁଥିଲେ, ସେମାନେ କେବଳ ମହାପ୍ରଭୁଙ୍କର ଗାରିମାକୁ ନଷ୍ଟ କରିବାକୁ ଏମିତି ଗୁଡ଼ିଏ କହୁଥିଲେ। କାହିଁକିନା ମିଛ କଥା ଗୁଡ଼ାକ କହିବା ଦ୍ୱାରା ଲୋକଙ୍କର ବିଶ୍ୱାସ କମିଯିବ। କେହି ଏମାନେ ବାରମ୍ବାର ମିଛ କହୁଛନ୍ତି, ଗୁଡ଼ା ମିଛୁଆ ଗୁଡ଼ାକ। ତେଣୁକୁ
ଆଜିର ଯେଉଁ ସଦସ୍ୟମାନେ ସାର୍ ଭିତରକୁ ଯାଇଛନ୍ତି, ସେମାନେ ବାହାରକୁ ଆସିବା ପରେ ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିବ, ଆପଣଙ୍କ କଥା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଭିତର ରତ୍ନ ଭଣ୍ଡାର ଭିତରେ ସାପ ରହିଛନ୍ତି କି ନାହିଁ।